ଇଏ ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ଲିଙ୍ଗ, ଯାହାଙ୍କ ନାମ ହେଉଛି ଭୂଷଣେଶ୍ୱର ମହାଦେବ।
ମୋ ଫାଟିଯିବ। ଏ କି ମାଛ ପଡୁଛି ଏ ରେ ଭାଇ! ଓହୋ ଓହୋ। ଆଉ ଫ୍ରେଣ୍ଡ, ଏବେ ଆମେ ବାହାରିଛୁ ଗୋଟେ ଜାଗା। ଆକ୍ଚୁଆଲି ଆମେ ଯାଉଛୁ ଏସିଆର ସବୁଠାରୁ ବଡ଼ ଲିଙ୍ଗ, ମାନେ ନାଁ ହେଉଛି ଭୂଷଣ୍ଡେଶ୍ୱର ମହାଦେବ ପାଖକୁ। ଆଉ ଜାଣିଥିବ, ସବୁଠାରୁ ଆମ ଏସିଆ ମହାଦେଶ ଭିତରେ ସବୁଠାରୁ ବଡ଼ ଲିଙ୍ଗ ସେଇଟା କୁହନ୍ତି। ତ ଆମେ ସେଇଠି ଯାଉଛୁ। ଯେହେତୁ ଦାଦାଙ୍କ ଘର ପାଖରୁ ମାତ୍ର 23 କିଲୋମିଟର, ତ ଅଲରେଡ଼ି ଆମେ ଅଧାଟା ଆସି ପହଞ୍ଚି ଗଲୁଣି। ମାନେ ବିଲିଭ୍ କରିବେନି, ଏଠିକା ରାସ୍ତା ଆପଣ ଭାବିବେ ଯେମିତି ଗୋଟେ ଗାଁ ଭିତରେ ଯାଉଛନ୍ତି। ଦେଖ, ମାନେ ଦି ସାଇଡ଼୍ରେ ଘର, ମଝିରେ ରାସ୍ତା। ମାନେ କିଏ ଭାବିବେନି କି ଆମେ ଗୋଟେ ମେନ୍ ରାସ୍ତାରେ ଯାଉଛୁ କି ଏଇଟା ଏଇ ରାସ୍ତାରେ ଗଲେ ମହାଦେବଙ୍କ କତିକି ଯାଆନ୍ତି। ମାନେ ଯିଏ ବି ଆସିବ, ନୂଆ ଆସିବ, ସିଏ ବି କନଫ୍ୟୁଜ୍ ହେଇଯିବ। ମାନେ ଗୁଗଲ ବି ଏଠି କାମ କରିବନି, ଏଭଳିଆ ରାସ୍ତା। ଆଉ ଏଠିକା ଲୋକମାନେ ମାନେ ବିଲିଭ୍ କରିବେ, ହର୍ନ ମାରିବ ସିଏ ଉଠିବେନି, ପୁରା ଡାଇରେକ୍ଟ ମଝିରେ ରହିଯିବେ। ଦେଖ, ରାସ୍ତା ପୁରା ଝାଡ଼ୁ ମାରୁଛନ୍ତି ଲୋକ ସବୁ। ଆଉ ଯେ ପୁରା ଗାଉଁଲି ରାସ୍ତା ନା ସେମିତି। ଆଉ ଦେଖ, ଆମ ପଛରେ କିଏ ବସିଥିଲା? ଭଣଜା। ଭଣଜା, ତୋ ପଛରେ କିସ ଅଛି ରେ?
ଡିକି।
ଏଟା କିସ ଟିକି? ଏଟା କିସ ହୁଏ? ଏଟା କିସ ହୁଏ? ଏଟା କାଟା ହୁଏ। ଦାଦା, କାଟିଦେଲୁ।
ପୁରୀରେ।
ପୁରୀରେ? ହଁ, ପୁରୀରେ କେଇଠି କଟା ହୁଏ?
ପୁରୀରେ କହିছে।
ପୁରୀରେ କହିଛି କାଟେ? ପୁରୀରେ କିଏ କାଟିବ?
ବାବା।
ପୁରୀରେ ବାବା କାଟିଦେବେ? ହଁ। ଆଉ ତୁ ପୁରୀ ଯାଇଛୁ ନା?
ନା।
ଯାଇନୁ? ଯିବୁ? ଯିବୁ ନା?
ଛୋଟବେଳେ ଏକବାରି।
ଛୋଟ ଲାଇଫ ଯାଇଥିଲୁ। ଆଉ ଆକ୍ଚୁଆଲି ଆମ ସହିତ ଭାଇ ବି ଯାଉଛନ୍ତି, ଦେଖିପାରୁଥିବେ, ଆଗରୁ ସେ ବାଇକରେ ଯାଉଛନ୍ତି। ତ ଯେହେତୁ ମୁଁ ରାସ୍ତା ଜାଣିନାହିଁ, ତ ସେଥିପାଇଁ ଦାଦା ମୁଁ ରାସ୍ତା ଦେଖି ଦେଖି ନେଇ ଯାଉଛନ୍ତି। ମାନେ ସତ କଥା ଦେଖ, ଗାଈ, ଛେଳି, କୁକୁଡ଼ା କିଛି ନାହିଁ ବୋଲି କହିବନି, ସବୁ ଅଛି ଏଇଠି ରାସ୍ତାରେ। ପୁରା ରାସ୍ତାଟାକୁ ଗାଁ କରିଦେଇଛନ୍ତି।
ୟାର କଣ ହଉଛି ଦେଖ। ନା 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 ନା, ଇଏ ଆଜି ପାଗଳ ଭଳିଆ, ଇଏ ପାଗଳ ହେଇଯାଇଛି। ଏଠି ଲୋକ ସହିତ ମିଶି ସେ
ମୁଣ୍ଡ କାମ କରୁନି ତାର।
ତାପରେ ନା ଉଠେଇଲାଣି ଲୋକମାନଙ୍କ ମିଶିକି।
ଏ ମାଉସୀ, ଦେଖି ଚାଲ, ପଡିଯିବୁ। ମାଉସୀ ଦୌଡୁଛି। ଏ ଦାଦା, ଆଉ କେତେ ବାଟ? ମାନେ 23 କିଲୋମିଟର ଲାଗୁ ଯେମିତି 2300 କିଲୋମିଟର ଯିବାର।
ଧୀରେ ଧୀରେ ଯାଉଛ, ଗାଡ଼ିର ହର୍ନ ନାହିଁ।
ଏଠି ହର୍ନ ଫର୍ନ କେହି କିଛି ମାରୁନାହାନ୍ତି। ଆଉ ଯେମିତି। ଆଉ ଦେଖ, କେତେ ସୁନ୍ଦର ଜାଗା ଦେଖ। ମାନେ ଭୂଷଣେଶ୍ୱର ମହାଦେବ ଦେଖ କୋଉଠି ଆସିକି ବସୁଛନ୍ତି। ମାନେ ଭଲସେ ଗୋଟେ ରୋଡ ବି ନାହିଁ ଯିବା ପାଇଁ ତାଙ୍କ କତିକି। ଏଇ ରେ ବାବା, ତୋ କଥା ଶୁଣିକି ଅନେଇଲା କହିଲା, କିଏ ଗୋଟେ ଆବାଜ କଲା। ହଁ, ମୋବାଇଲ ଧରିଛି, ତା ଭିଡ଼ିଓ କଲ୍ କରି ଦେଖା।
ପାଗଳ, ଆଉ ଆଣିବିନି ୟାକୁ, ତମ ପାଖରେ ରଖିକି ଆସି ମୋ ମୁଣ୍ଡ ଖାଇଦେଲାଣି। ନାଇଁ, ମନ ହଉଛି ଦେଖ ଖାଲି।
କିଏ ଫୋନ କରିଛି? ବାପା। ଓହୋ, ଖାଇଗଲା, ଖାଇଗଲା, ଏ ଖାଇଗଲା।
ମୋବାଇଲଟା ଖାଇଗଲାଣି। ନା ନା ନା, ମୋବାଇଲଟା କୁଆଡ଼େ କୋଉଠି?
ପୁରା ଦେଲା ପାଟି ଭିତରେ।
ମୋବାଇଲ ତା ପାଟି ଭିତରେ।
ଆଉ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଲୁ ଭୂଷଣେଶ୍ୱର ମହାଦେବ ପାଖରେ। ଆଉ ଦେଖନ୍ତୁ କେତେ ଭିଡ଼। ତ ଯେହେତୁ ଅଛୁଣିକିଆ ପୂଜା ଚାଲିଛି, ତ ସେଥିପାଇଁ ସେ ପ୍ରବଳ ଭିଡ଼ ଏଠି। ହାଇ ଫ୍ରେଣ୍ଡ, ଆଜି ଆପଣଙ୍କୁ କହିବି ବବଲ୍ କିବୋର୍ଡ଼ ବିଷୟରେ, ଯାହାକି ବହୁତ ଭଲ କିବୋର୍ଡ଼। ପ୍ରଥମେ ତ ମୁଁ ନର୍ମାଲ୍ କିବୋର୍ଡ଼ ୟୁଜ୍ କରୁଥିଲି, ଯେଉଁଥିରେ ନର୍ମାଲ୍ ପ୍ରକାର ଟାଇପ୍ରେ ଟେକ୍ସଟ କରାଯାଇ ପାରୁଥିଲା। ଆଉ ଯେବେଠାରୁ ମୁଁ ବବଲ୍ କିବୋର୍ଡ଼ ୟୁଜ୍ କରିବା ଲାଗିଛି, ସେବେଠାରୁ ମୁଁ କଲରଫୁଲ୍ ଟେକ୍ସଟ ପଠାଇ ପାରୁଛି। ଆଉ ଆପଣ ଟେକ୍ସଟ ଟାଇପ୍ କରି ଆଉ ସେ ଅଟୋମେଟିକ୍ ଷ୍ଟିକର ବନେଇଦେବ, ଯାହାକୁ ଆପଣ ସେଣ୍ଡ ମଧ୍ୟ କରିପାରିବେ। ଆଉ ଇଏ ଏମିତି 3D sticker ବନାଏ, ଯାହାକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଏତିକି ନୁହେଁ, ଏହି କିବୋର୍ଡ଼ ଭିତରେ GIF ଅଛି, ଯେଉଁଥିରେ ଆପଣ ଫେସ୍ ଷ୍ଟିକର ବନେଇ ପାରିବେ। ବସ୍ ଆପଣ ଆପଣଙ୍କ ସେଲ୍ଫି ନେବେ ଆଉ ବବଲ୍ କିବୋର୍ଡ଼ ଆପଣଙ୍କ ଫେସ୍ ଷ୍ଟିକର ବନେଇଦେବ। ଆଉ ଏହାର ନିଜର ଷ୍ଟିକର ମଧ୍ୟ ଅଛି, ଯାହାକି ଆହୁରି ବହୁତ ବଢ଼ିଆ। ଆଉ ଏଥିରେ ଜୋକ୍ସ, ସାୟରୀ, ଡାଇଲଗ୍ ଆଉ ଫଣ୍ଟସ୍ ଭଳି ବହୁତ ସାରା ଜିନିଷ ମଧ୍ୟ ଅଛି। ତା ସହିତ ଆ ଦେହରେ ବହୁତ ସାରା ଫଣ୍ଟସ୍ ମଧ୍ୟ ଅଛି, ଯାହାକି ଆପଣ ନିଜ ହିସାବରେ ଚେଞ୍ଜ ମଧ୍ୟ କରିପାରିବେ। ତ ଆଉ କ'ଣ ପାଇଁ ୱେଟ୍ କରୁଛନ୍ତି? ଏତେ ଭଲ କିବୋର୍ଡ଼ ମିଳୁଛି, ତ ଯାଆନ୍ତୁ, ଡିସ୍କ୍ରିପ୍ସନ୍ ଆଉ କମେଣ୍ଟ ପାଇଁ ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼ କରନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ସବୁ।
ଆଉ ଦେଖ, ସବୁଠାରୁ ବଡ଼ ଲିଙ୍ଗ ଦେଖ, ଭୂଷଣେଶ୍ୱର ମହାଦେବ ଲିଙ୍ଗ। କହିଦେବେ ଗଲେ ଏସିଆ ମହାଦେଶର ସବୁଠାରୁ ବଡ଼ ଲିଙ୍ଗ ଏଇ ଭୂଷଣେଶ୍ୱର ମହାଦେବ ହେଉଛନ୍ତି। ହଁ, ଟିକେ ବାଙ୍କିକି ଅଛନ୍ତି। ଆଉ କେତେ ଲୋକ ଦେଖ।
ଏଇଟା ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ।
ହଁ ବା, ସବୁଠାରୁ ବଡ଼ ଲିଙ୍ଗ। କେତେ ବଡ଼ ଲିଙ୍ଗ ଦେଇଛ ନା? ଏତେ ଦିନ ମନ୍ଦିର ତିଆରି ହେଇପାରୁନି।
ଏଟା ତିଆରି
ନା, ତିଆରି ହେଇନି। ଏଟା ଅଟୋମେଟିକ୍ ବାହାରିଛନ୍ତି ପରା ତଳୁ। ମାନେ ବହୁତ ଥର ଭାବିଥିଲୁ ଆସିବୁ ବୋଲିକି ଏଠିକି, କିନ୍ତୁ ଆସି ହେଉଥିଲା। ତ ଯାହା ବି ହଉ, ଆଜି ମହାଦେବଙ୍କ କୃପାରୁ ଆସିକି ପହଞ୍ଚିଲୁ ଆଉ ଦେଖିକି ବହୁତ ଖୁସି ହେଲା, କାହିଁକିନା ମୁଁ ଆଇଥିଲି ବହୁତ ଛୋଟ ଯେତେବେଳେ ହେଇଥିଲି, ତ ସେତେବେଳେ ଆଇଥିଲି। ମୋ ଫାଟିଯିବ। ତଳେ ପଡ଼ିବ, ଭାଙ୍ଗି ଯାଉଛି। କହ, କାହା କେତେଟା ପାଇଛ? ଏଇ ପଇଲା। ଛୁଆ ଦେହରେ ବାଜିଲା ନା ତା ଝିଅରେ ବାଜିବ? ଆଇଲା, ଖାଇଦିଅ, ପ୍ରସାଦ ଖାଇଦିଅ। ଦାଦା, କେତେଟା ପାଇଛୁ? ତାକୁ ସେ ପୁଣି ଘୁରେଇଲେ। ତୁ ଧରିଥିଲୁ ନା?
ଧରିକି ଛୁଇଁ ପଳେଇଲା, ଟିକେ ଧରି ବୁଲିଥାନ୍ତି।
ଧରି ବୁଲ। ଆଉ ଫ୍ରେଣ୍ଡ, ମହାପ୍ରଭୁଙ୍କ ଦର୍ଶନ ସାରିକି ଏବେ ଆମେ ଯାଉଛୁ। ଆକ୍ଚୁଆଲି ମୁଁ ଏଠି ଛୋଟବେଳେ ଆଇଥିଲି, ଯେମିତି ଥିଲା ଆଜି ବି ସେମିତି, କିଛି ଚେଞ୍ଜ ହେଇନି। ମନ୍ଦିର ହେଇନି, ମୁଁ ଭାବିଲି ମନ୍ଦିର ହେଇଥିବ। ଆଉ ଆକ୍ଚୁଆଲି ଯେହେତୁ ଏବେ ଚଡ଼କ ମେଳା ଚାଲିଛି, ତ ସେଥିପାଇଁ ପ୍ରବଳ ଭକ୍ତ ଭିଡ଼, ସେଥିପାଇଁ ମନ୍ଦିର ତ ସେଥିପାଇଁ ଏତେ ପୂଜା ହେବା ସବୁ ଚାଲିଛି। ନହେଲେ ଏବେ ଟାଇମ୍ରେ ତ ଫାଙ୍କା ହିଁ ରହିବା କଥା। ତ ଯେହେତୁ ମେଳା ଚାଲିଛି, ସବୁଆଡ଼େ ଏମିତି ଭିଡ଼। ଏଠି ତ କ'ଣ ଭିଡ଼ ଦେଖିଲେ, ଏବେ ଆମେ ଚନ୍ଦନେଶ୍ୱର ଯିବୁ, ସେଠି ଆପଣ ଦେଖିବୁ କିଭଳି ଭାବରେ ଭିଡ଼। ମାନେ ବିଲିଭ୍ କରିବେନି, ପଶି ପାରିବେନି ଏଭଳି ଭାବରେ ଭିଡ଼। ମାନେ ଗାଡ଼ି ମାଡ଼ି ତ କିଛି ଛାଡ଼ୁନାହାନ୍ତି, ପୁରା ପୁଲିସ ପୁରା ଭର୍ତ୍ତି ସେଠି। ତ ଚାଲନ୍ତୁ, ଏକାଥରେ ଚନ୍ଦନେଶ୍ୱର ଦେଖେଇବି। ଆଉ ଫ୍ରେଣ୍ଡ, ଫାଇନାଲି ଆସି ଆମେ ଚନ୍ଦନେଶ୍ୱର ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ କୋଉଭଳି ଭାବରେ ଭିଡ଼ ଏଠି, ମାନେ ବିଲିଭ୍ କରିବେନି, ସବୁ ଏଠି ଭକ୍ତ, ମାନେ କେହି ବି ବାହାରେ ଲୋକ ନାହାନ୍ତି। ଦେଖ, ସମସ୍ତେ ବେକରେ ପଇତା ପକେଇଛନ୍ତି। ଆକ୍ଚୁଆଲି ଏବେ ଜଷ୍ଟ ସେ ବାବାଙ୍କୁ ଦର୍ଶନ କରି ସବୁ ଆସନ୍ତି, କାହିଁକି ନା ସକାଳ ପୁରୁ ଉପାସ କରିବେ, ରାତି 9ଟା ବେଳେ ଯାଇକି ଖାଇବେ। ମାନେ ଉପାସ ଏବେ ତାଙ୍କର ଫିଟିଲା ଯେହେତୁ, ତ ଏବେ ସେ ଦେଖ ଖାଇବା ପାଇଁ ଯାଉଛନ୍ତି ସମସ୍ତେ। ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ ମନ୍ଦିର ପାଖକୁ ଯାଇନାହୁଁ, କିନ୍ତୁ ତା ଆଗରୁ ଦେଖ କେତେ ଭିଡ଼ ଦେଖ।
ଏବେ ଆମେ ପୁଣି ଥରେ ଆମକୁ ସହଯୋଗ କରୁଛନ୍ତି ଆମ ବାବାଙ୍କର ଭକ୍ତ ଭାରି ଶୃଙ୍ଖଳିତ ଏବଂ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ସ୍ୱେଚ୍ଛାସେବୀ ଭକ୍ତ, ସ୍ୱେଚ୍ଛାସେବୀ 13 ଜଣ ଭକ୍ତ ସମସ୍ତେ ଅନବରତ ଉଦ୍ୟମ ଜାରି।
ମାନେ ବିଲିଭ୍ କରେନି, ଏତେ ଲୋକ କେବେ ଦେଖିନାହିଁ ମନ୍ଦିରକୁ ଆସିବାର।
ଚଳିତ ବର୍ଷ ମଧ୍ୟ ସମସ୍ତ ବର୍ଷରେ
ମାନେ ପ୍ରବଳ ଲୋକ। ମାନେ ବାରୁଣୀ ଯାତ୍ରାରେ ଏତେ ଲୋକ ହେଇଥିଲେ, ମାନେ ଆଜି ତ ଏତିକି ଲୋକ, କାଲି ଆହୁରି ଅଧିକ ଲୋକ ହେବେ, କାହିଁକିନା କାଲି ମେନ୍ ପୂଜା।
ଆଉ ଦେଖ, ଫାଇନାଲି ମନ୍ଦିର ସାମ୍ନାରେ ଆସି ପହଞ୍ଚିଲୁ ଆମେ। ତ ଅଲରେଡ଼ି ଜାଣିଥିବେ, ଆମେ ଆରଥର ଯେଉଁ ଆଇଥିଲୁ, ତ ଏଠିକି ଆସିକି ବାବାଙ୍କ ଦର୍ଶନ କରି ଯାଇଥିଲୁ। ଆଉ ଦେଖ, ସେଦିନ କେହି ଲୋକ ଥିଲେନି, ଆଜି ଦେଖ କେଭଳିଆ ଲୋକ ଦେଖ। ଆରେ ଭାଇ,
ଏବେ ଆମ ସ୍ୱାସ୍ଥ୍ୟ ବିଭାଗ ସହିତ ଭୁବନେଶ୍ୱର ଗୋଟେ ବଡ଼ ସଂସ୍ଥା ଆମେ।
ଆମେ ଭାବିଥିଲୁ ଭିତରକୁ ଯିବୁ ବୋଲିକି, କିନ୍ତୁ ଏ ବୁର୍ଡରେ ଭିଡ଼ ଦେଖି ଆଉ ଯାଇ ଇଚ୍ଛା ହେଲାନି। ଦେଖ କେତେ ଖାଲି ଭିଡ଼ ଦେଖ
ଅର୍ଘମଣ୍ଡପ ଚାରିପଟରେ ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ, ହରିଚନ୍ଦନ ବାବୁ,
ମନ୍ଦିର ଭିତରେ, ଦେଖ ଏତିକି ଖାଲି ଭିଡ଼। ଆଉ ସେଇଥିପାଇଁ ଆମେ ଭିତରକୁ ଗଲୁନି, କାହିଁକିନା ଏପଟ ଯୋଉ ପଶି ଆଉ ଏପଟରେ ବାହାରି ପାରିବାନି, ପୁରା ଆର ପଟରେ ବାହାରିବା। ତ ସେଥିପାଇଁ ଆଉ ଗଲୁନି, ଏଇଠୁ ଦେଖି ପଳେଇବୁ। ଆଉ
যারা দান করবে বাবার এই হুন্ডিতে দেবে, আমাদের ট্রাস্ট বোর্ড অফিসে চলে যাবে।
ଯାଉଛନ୍ତି ଦେଖ
যারা সাহায্য করবে সেখানে আমাদের অফিসার আছে এবং মাইক আছে, আপনারা বলে মানসিক করে দিয়ে দেবেন। সব ভক্তদের জানিয়ে দিচ্ছি, যারা বাবার নামে মানসিক করতে চাইছে তারা আমাদের ট্রাস্ট অফিসে যাবে, সেখানে বাবার ছবি আছে, আর মাইকের বলবে আপনার বাবার নামে মানসিক করে সেখানে টাকা দিয়ে দেবে।
ଭାଇ, କି ଲୋକ! ସକାଳୁ ସକାଳୁ ଯଦି ଦେଖିପାରୁଥିବେ, ଲାଗି ଯାଇଛନ୍ତି ଖାଇବା ପ୍ରସ୍ତୁତ କରିବାରେ। ତ ଯେହେତୁ ସକାଳୁ ସମସ୍ତେ ଖାଇବେ। ଆଉ ଯଦି ଦେଖ, କାକୁଡ଼ି ଫାକୁଡ଼ି କାଟୁଛନ୍ତି। ଏତିକି ତ ମିଠା ଆଣିଛୁ, ଏକଲା ମତେ ଗୋଳେଇବନି।
ହଁ, ଆହୁରି ଅଛି ହାଣ୍ଡିରେ ଦେଖିବୁ।
କହୁଛେ ଲକ୍ଷ୍ମୀ, କହୁଛେ ଆହୁରି ହାଣ୍ଡିରେ ଅଛି।
ହାଣ୍ଡି ଅଛି, ହାଣ୍ଡି ଅଛି, ଦେଖିବୁ ଚାଲ। ତୁ ହାଣ୍ଡି ଉଠି ଦେଖା ମିଛ କଥା।
ନା, କି ଦରକାର ନାହିଁ।
ଆରେ ଆମ ମା, ଆମ ଶାଶୁ କିଛି ରାନ୍ଧୁଛି, ଦେଖିବୁ ଚାଲ।
ଓ ଯାଉଛି, ଏଟା କି ଦରକାର?
ଆଉ ତ
ସକାଳୁ ସକାଳୁ କେତେ ରକମ ଖାଇବା ରେଡ଼ି କରିସାରିଲେଣି। ଆକ୍ଚୁଆଲି ଦିଦି ଏପଟେ ସବୁ ରେଡ଼ି କରୁଛି, ଆଉ ସେପଟରେ ଆକ୍ଚୁଆଲି ରନ୍ଧାରନ୍ଧି ଚାଲିଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ମା ଆମର ଛୁଆ ଲାଗି ଯାଇଛନ୍ତି ରୋଷେଇ କରିବାରେ। ଆକ୍ଚୁଆଲି ଇଏ ହେଉଛନ୍ତି ଦାଦାଙ୍କ ତାଙ୍କ ମା, କାଲି ଆପଣଙ୍କୁ ଦେଖେଇଥିଲିନି। ଆଉ ଦେଖ, ଆଉ ଜାଣିଥିବେ ଏଠି ଆସିବ ମାନେ ସକାଳୁ ସକାଳୁ ପିଆଜି ପକୁଡ଼ିଟା ହବ। ସେଇଟା ଫେଭରେଟ୍ ଜିନିଷ ନା କ'ଣ?
ହଁ, ଏଟା ଏଠିକାର ଫେଭରେଟ।
ତୋ ମା କୁଆଡ଼େ?
ମୋ ପୁଅ ବା ଚିକେନ ପକୋଡା ଖାଏ, ଆଉ କିଛି ଖାଏନି।
ହଁ, କିନ୍ତୁ ଏଠି ସକାଳେ ଯାହା ବି କିଛି ହବ, କିନ୍ତୁ ଗୋଟେ ମାନେ ପକୁଡ଼ି ଆଇଟମ୍ ହବ। ଆଉ ତମର ସେ ଷ୍ଟାଇଲ୍ ପିଆଜି, ଆମର ତ ବଡ଼ ବଡ଼।
ଇଏ ବାଗୁଣ ବି ନେଇନାହାନ୍ତି, ବେଗୁନି ଡାକି ଦେଇନାହାନ୍ତି।
ହଁ,
ଅଛି ବାବା।
କିସ ହେଲା?
ଅଛି ମାନେ ଦେଖ।
ସେ କହୁଛନ୍ତି ଗୋଟେ ବାଗୁଣ ନେଇ ଆସ, ତାହେଲେ ବେଗୁନି ମୁଁ ଛାକିବି, ତାହେଲେ ଖାଇବେ ଛୁଆମାନେ।
ଓହୋ, ବାଇଗଣ ବେଗୁନି।
ତମେ ବି କୁହ ସେ କଥାଟା, କାହିଁକିନା ଜେଜେ ଯିବ ସେ
ହଁ।
ମୋ ମା ରହିବ ଯିବନି।
ନା, ଯିବାନି, ଆମେ ରହି ଆସୁନି 15 ଦିନ।
ମୁଁ ତ ରହିଛି, ସେମାନେ ପଳେଇବେ ପରା, ମୁଁ ଛାଡ଼ିକି।
ଏଟାକୁ।
ହଁ, ପଚାର ରହିପାରିବ ନା? ଗୋଟେ ଦିନ ରହିବନି, କହିବ ପଳେଇବି।
ନା, ଏ ରୁହନ୍ତିନି, ମେଳଣ ରୁହନ୍ତି, ରହିନେ।
ଏ ଅସୁବିଧା ଟାଇମ୍ରେ ଆସିଲେ ଏଇଆ ସବୁ, କେତେବେଳେ ଫ୍ରି ଟାଇମ୍ରେ ଆସିକି ରହିବା 2-4 ଦିନ।
ଆସିବ, ଫ୍ରି ଟାଇମ୍ରେ ଚାଲିଯିବ।
ହଁ। ଆଉ ଫ୍ରେଣ୍ଡ, ଏବେ ଆମେ ଖାଇବୁ। ଆଉ ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ।
ମୋ ପାଇଁ ଇଏ ସବୁ ଆସିଛି।
ହଁ, ଏ ମିଠା ପୁରା ବେଲାଟା ସେ କଟିକା ଦେ, କଟିକା ଖାଇବେ।
ସବୁ ସବୁ। ଇଏ ଏତେ ପ୍ୟାର କେଦିନ କଲୁ ମତେ?
ନା, ଖାଅ ଖାଅ। ଏଟା ଯଦି କିସ କୁହନ୍ତି?
ଶସା।
ଶସା।
ଶସା। ଶସା। ଆମର ଶସା କୁହନ୍ତି ଠେକୁଆ।
ଠେକୁଆକୁ ଶସା କୁହନ୍ତି ଆମର।
ସେଠି କହିବ।
ଖରବୁଜ।
ହଁ, ଆଉ ଦେଖ, ଖାଇ ଦେଖାଇ ଖାଲି ଦିଦି ଖାଲି କେତେ ଜିନିଷ ଆଣି ସେ ଦେଇ ସାରିଲେଣି, ମାନେ ପୁଣି ବାଇଗଣ ଭଜା ଆସିଗଲା।
ଇଏ ହଉଛି କି ଦାଇ ମୁଁ ଖାଇବାକୁ।
ସେ ଖାଇବ ପରା, ସେ ଖାଇବ, ହାତରୁ ଛଡ଼ା ନେବ, ହାତରୁ ଛଡ଼ା ନେବ ଖାଇବ ବୋଲିକି।
ଡାଲି ଅଛି ନା?
ତ ଚାଲନ୍ତୁ, ଖାଇସାରୁ, ଖାଇସାରି ପରେ କଥା ହେବା। ଆଉ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଦାଦାଙ୍କ ତାଙ୍କ ବାଡ଼ିକି, ଆକ୍ଚୁଆଲି ମାଛ ଫାଛ ଧରିକି ନେଇକି ଆସିବୁ। ଆକ୍ଚୁଆଲି ଦାଦା ଆମକୁ କହିକି ଆଣିଛନ୍ତି କି ତାଙ୍କ ଗୋଢ଼ରେ ଏମିତି ଗୋଟେ ମାଛ ଅଛି ଯାହାକି ଆମେ ଦେଖିନୁ କେବେ ହେଲେ। ଦାଦା, ତମର ସେଟା କି ମାଛ ଅଛି ତମ ଗଢ଼ିଆର?
ବିରଳ ବିରଳ ମାଛ, ଅଲଗା ପ୍ରକାର।
ହଁ, ବିରଳ ମାଛ ଯାହାକି ଆମେ ଦେଖିନାହୁଁ, ସେ ଆଜି ଦେଖିବା, ସେଥିପାଇଁ ଆମେ ଆଇଛୁ। ଆଉ ଦେଖିଛନ୍ତି ବାଡ଼ି ଦେଇଛନ୍ତି କୋଉଠି, ମାନେ ବିଲିଭ୍ କରିବେନି, 10 ମିନିଟ୍ ହେଲା ଚାଲିଛି, ତା ବାଡ଼ି ଏପର୍ଯ୍ୟନ୍ତ ମିଳୁନି ଆମକୁ।
ଧାନ କେମିତି ହେଇଛି ଦେଖିଛୁ ନା?
ଆଉ ଧାନ କେତେ ସୁନ୍ଦର ହେଇଛି। ଦାଦା, ଏଇଟା କାହା ଧାନ ତମର?
ନା, ଆମର ଏଟା ପାଚି ଯେତେ
ସେପଟଟା ଆକ୍ଚୁଆଲି ଏପଟ ଧାନ ପାଚିଗଲାଣି ସବୁ।
ଏଇଟା ବି ଭଲ ଧାନ ହେଇଛି।
ଆଉ ଆଙ୍କ ବାଡ଼ି ଯାଇକି ମାନେ ବିଲ ମଝିରେ କେଇଠି ଭଗବାନ ଜାଣେ। କେଇଟା ତମ ବାଡ଼ି?
ଚାଲୁନୁ।
ହଁ, ଆଉ କେତେ ବାଟ ଚାଲିଆ?
ଏ ଚନ୍ଦନ ସରୋବର
ଏଇତ ଏଇ ଦେଖ,
ହଁ
ଯାଇଥିବ ଆହୁରି।
ଏଇ ଦେଖ, ଏଇ ଝାଉ ଗଛଟା ଅଛି ନା, ଝାଉ ଗଛ ସେପଟେ।
ହଁ, ହେ ଭଗବାନ,
ଏ ଖାଇବା ଫାଇବା ଘେନିକି ଆସିଛନ୍ତି, ବାଟ ଭୋକ ନାଗିନେ ଖାଇବେ।
ଏତେ ବାଟ ମାନେ କେଇଠୁ ଆଇଲୁଣି ଆମେ।
ହଁ,
ଆଉ ଗୋଟେ ହଉଛି ସେଟା ସେ ବାଡ଼ିଟା ଗୋଟେ।
ହଁ, ଏ ବିଲ ମଝି ବାଡ଼ି। ଆଉ ଦେଖ, ଖାଲି ଏଠି ଜଙ୍ଗଲ। ହଁ, ମୁଁ ଭାବୁଥିଲି ଆମ ଘର ଜଙ୍ଗଲ, ଇଏ ତ ଆଙ୍କ ଘର ଆହୁରି ଜଙ୍ଗଲ।
ଆଉ ଜଙ୍ଗଲ।
ମାନେ ବିଲିଭ୍ କରିବେନି, ଟିକେ ବାଟ ଟିକେ ବାଟ କହି କହିକି ମୁଁ 2-3 କିଲୋମିଟର ଚଲେଇ ସାରିଲିଣି ଆମକୁ। ତ ଫାଇନାଲ ଆସିକି ଏବେ ପହଞ୍ଚିଗଲୁ ତାଙ୍କ ବାଡ଼ି।
ଏ ଭାଇ, ଝାଉଁ ଗଛ କହିଲି, ଇଏ ଫେର କିସ ଏଟା?
ହଁ, ଏଇଟା ଏଇ ବାଟଟା ନା?
ଏଇଟା ମାଡ଼େ।
ଏ କିଏ ବଣ ଭିତରେ ନେଇଯାଉଛି ଆମକୁ, ସାପ ଫାପ ଥିବା ଭିତରେ।
ବିଲି ଗୋଟା ବଣ, ଭଗବାନ। ଆଉ ଦେଖ, ଚାବି ଦେଇছে ନା ବାନ୍ଧି ଦେଇଛନ୍ତି ଜୋରରେ, ଭଗବାନ। ପକେଇ ଲାଭ କିଛି? ଏତେ ଦୂରର ଯିଏ ସେ ଆସି ଚୋରି କରି ନେଇଯିବ ତମ ବାଟରେ ମାଛ ଧରିକି। ଆଉ ହଁ।
ଆମର ଚୋର ନାହିଁ। ଓଡ଼ିଶା ଭଳିଆ ଚୋର କେହି ନାହିଁ।
ହେ ଭଗବାନ, ତା ତ କହିବା କଥା ଓଡ଼ିଶା ଚୋର ଅଛନ୍ତି।
ପକ୍କା ଚୋର।
ହେ ଭଗବାନ। ଆଉ ଦାଦା ଦେଖ, ଆଖୁ ଗଛ ବି ଲଗେଇଛନ୍ତି। ଦେଖ, ଏଠି ଆଖୁ ଗଛ, ଏଠି ଆଖୁ ଗଛ। ତ ଏଇଟା ହେଉଛି ଦାଦା ତାଙ୍କ ପୋଖରୀ, ଯେଉଁଥିରେ ମାଛ ଅଛି, ବିରଳ ମାଛ। ଦାଦା, କିଏ ବିରଳ ମାଛ ଦେଖାଉନି?
ଦେଖାଯିବ।
ବିରଳ ମାଛ।
ଦେଖିବ, ଦେଖାଯିବ।
ଅନୁସନ୍ଧାନ ମାଛ ବିରଳ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛେ ନେକ୍ସଟ।
ଆକ୍ଚୁଆଲି ଏବେ ଜାଲ ପକେଇବୁ।
ଆମେ ଖାଲି ଖାଇତେ ଯାଉଛୁ।
ଏବେ ଦାନା ପଇଲା, ଏ ମାଛ ଆସିଲେ। ଆରେ ଆରେ ବାह, ଆରେ ରେଡ଼ି। ଆଉ ସେଇ ଜାଲ ପଡ଼ିବ ନା ଖଡ଼ା ପକେଇବ?
ନା, ଓହ୍ଲେଇବା। ଏ କଣ୍ଟା ସବୁ ପଡୁଛି ନା।
ହଁ।
ସବୁ ପଡ଼ିବ।
କଣ୍ଟା କାଇଁ? କଣ୍ଟା ତ ଦୁଶୁନି।
କଣ୍ଟା ଅଛି ଆଉ, ବାह।
ମତେ ଜାଲ ଦିଅ, ମୁଁ ପକେଇଦେମି।
ତା ସବୁ କଣ୍ଟା ଅଛି, ଭିତରୁ ବସତେ ପଡ଼ିବ। ଆକ୍ଚୁଆଲି ଦାଦାରେ ଜାଲ ନେଇକି ଆସୁଛନ୍ତି, କିନ୍ତୁ ଆମେ ଖଡ଼ା ପକେଇ ଧରିବା, କାହିଁକିନା ଖଡ଼ା ପକେଇ ଧରିବା ଯେ ମାଛ ମଜା ମାନେ ଆଉ କେଉଁଠିରେ ନାହିଁ। ଦେଖିପାରୁଥିବେ, ଭାଇ ଆମର ଛୁଣିକା କଣ୍ଟାର ସେ ଲଗେଇଲା ଅଟା। ମାନେ ଲୋକ ଏଠି ଅଟା ଧରୁଛନ୍ତି, ଆମେ ଏଠି ଜିଆରେ ଫୁଡ଼ି ଧରୁ।
କେଞ୍ଚୁଆ।
ଏ ଛିଡ଼େଇ ଦବନି? ଏ ସୂତା ଛିଡ଼ିବନି?
ନା।
ବଡ଼ ମାଛ ପଡ଼ିଲେ ତ ଛିଡ଼େଇ ଦବ।
ବଡ଼ ମାଛ ପଡ଼ିବ ହିଁ ନାହିଁ।
ନା, ସେତେ ଇଏ କେତେ ବଡ଼ ନାହିଁ ଯିଏ ଅଛି।
ଏବେ ଗୋଟେ ମାଇଲା ଗୋଟେ ବଡ଼।
କେତେ ଗଛ ଥୁପ ଦେଇଛ?
ପସନ୍ଦ ବି କରୁନାହାନ୍ତି। ହଁ, ଆଇଲା ଆଇଲା, ଧରିଛି। ଏ ରେ ଭାଇ, ଏ କୋଉ? ଏ ଜାପାନୀ କୋଉ? ମୁଁ ଭାବିଲି କି ବିରଳ ମାଛ ପଡ଼େ, ଦେଖିଲା ବେଳେ ଜାପାନୀ କୋଉ। ଆରେ କେଡ଼ି ବଡ଼ ଛୋଟ ମାଛଟେ।
ଛୋଟ ମାଛ, ଆଖି ବଡ଼ ବଡ଼।
ହଁ, ତ ଦାଦା ଭିତରୁ ପଶୁଛନ୍ତି। ଆକ୍ଚୁଆଲି ଜାଲ ପକେଇବା।
ବଡ଼ ମାଛ ଧରିବା ପାଇଁ କି।
ବିରଳ ମାଛ।
ବିରଳ ମାଛ, ୟେସ୍।
ଏଇ ତ ଦାଦା ବିରଳ ମାଛ ଧରିଦବ, ଜାଣିଲ ନା? କଟକ ଆମର ସାଙ୍ଗେ ଜାଲ ପକେଇବା, ଦେଖିବା କେତେ ବଡ଼ ମାଛ ପଡ଼ୁଛି ଏଥର। ଦେଖିବା କ'ଣ ବିରଳ ମାଛ ପଡ଼ିବ, ଦେଖିବା ଜଣା ପଡ଼ିବ। ପଡ଼ିଛି ନା? ଜଣା ପଡ଼ୁଛି ନା?
ଛୋଟ ଛୋଟ ଅଛନ୍ତି।
ଛୋଟ ଛୋଟ ଅଛନ୍ତି। ହେ ଦାଦା, କାଇଁ ବିରଳ ମାଛ କାଇଁ ତମର? ତମେ ଖାଲି ପାଣି ଭିତରେ ପହଁରୁଛ, ଦେଖିବା ବିରଳ ମାଛ ପଡ଼ୁନାହାନ୍ତି। ଏଁ, ବଡ଼ ମାଛ ଅଛି ନା? ସତ ନା କ'ଣ?
ବଡ଼ ଗୋଟେ ଅଛି।
ହାଁ?
ବଡ଼ ଗୋଟେ ଅଛି।
ନ ହେଇତ କହିବା ତ ପେଲିଦିନ ସତ ପାଣି ଭିତରୁ ତମକୁ। ଆରେ ହଁ ରେ, ଆରେ ଆରେ ଆରେ, ବିରଳ ମାଛ! ଏ କି ମାଛ ପଡ଼ିଛି? ଏ ରେ ଭାଇ, ଓହୋ ଓହୋ, ଏଇଟା ବିରଳ ମାଛ। ଆଉ ଏଇଟା କି?
ଦେଖିଲ?
ଆରେ ଆରେ, ଏ ସତରେ ଦାଦାର ବିରଳ ମାଛ ପଡ଼ିଛି। ଆଉ ଯାହା ଗଲେ ଠିକ କଥା। ଆଉ
ମୁଁ କହିଥିଲି ନା ଗୋଟେ ବଡ଼ଟା ଅଛି।
ବିରଳ ମାଛ ପଡ଼ିଛି ତାହେଲେ ଠିକ। ନେଇ ଆସ। ଏଇଟା କି ମାଛ କୁନି କକା? ଏଇଟା କି ମାଛ ବାବା?
ଜାଣିନି।
ଚାଲିଥିବା।
ଏଇଟା କି ମାଛ?
ଆମ୍ବଳା।
ଆମ୍ବିଳା, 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 ହଁ।
କିସ ଆମ୍ବିଳା?
ଆମ୍ବିଳା।
ୟାକୁ ଆମର ଇଏ ହେଇନାହିଁ।
ଓ ହେ ଭଗବାନ, ଏଇଟା କି ମାଛ କୁହନ୍ତି?
ଚାଲିଏ, ଚାଲିଏ।
ଆମ୍ବଳା।
ଆମ୍ବିଳା, ଆମ୍ବିଳା।
ଆକ୍ଚୁଆଲି ମୁଁ ବିଶ୍ୱାସ କରୁଥିଲି ଭାଇଙ୍କ ଉପରେ କି ବିରଳ ମାଛ ଅଛି ବୋଲି।
ତିନିଟା ଜାଲ ପକଉଛି, ପଡ଼ିନି।
ନାହିଁ ନା?
ଆମ୍ବଳା, ଆମ୍ବଳା, ଆମ୍ବଳା।
ପପି ଦେଇ ଗୋଟେ ଛାଡ଼। ହଁ, ଆହା ଆହା, ଗଲା ଗଲା, ରକ୍ତ କାଢ଼ିଦେଲା। ହେଇ ରକ୍ତ କାଢ଼ିଦେଇଛନ୍ତି। ହଁ, 6 7 6 ସମୁଦ୍ର ହବ।
500, 550।
500, 600।
ଓ ପପି ଦେଇ ଛାଡ଼ୁଛନ୍ତି। ଯା ଯା, ହଁ, ଆଉ ଟିକେ ବଡ଼ ହେଇଯା, ଖାଇବି, ବିକ୍ରି କରିବି। ପଳେଇଲା।
ଖାଇବା, ୟାକୁ ବିକ୍ରି କରିବାନି।
ଆଉ ଟିକେ ବଡ଼ ହେଇଯାଉ।
ବିକ୍ରି କଥାରେ ନାହିଁ।
ବିକ୍ରି କରିବା କିଛି ନାହିଁ।
ଆଉ ଟିକେ ବଡ଼ ହେଇଯାଉ। ତ ଚାଲନ୍ତୁ, ମାଛ ଧରି ସାରୁ, ଧରି ସାରିଲା ପରେ ଆପଣଙ୍କୁ ଦେଖେଇବୁ। ଆଉ ଫ୍ରେଣ୍ଡ, ମାଛ ଧରିକି ଆସି ପହଞ୍ଚିଗଲୁ ଘର। ଆଉ ଦେଖିପାରୁଥିବେ, ଦିଦି ଆମର ସାଙ୍ଗେ ବସି ଯାଇଛନ୍ତି ମାଛ କାଟିବାରେ। ଆକ୍ଚୁଆଲି ଦୁଇଟା ମାଛ ବି ପାଇଲୁ, ଗୋଟେ ଭାକୁଡ଼ ଆଉ ଗୋଟେ ରୋହି ମାଛ। ଆଉ ଦେଖ ଦିଦି ଦେଖ କାଟୁ, ଦେଖ ପୁରା ନୃଶଂସ ଭଳିଆ କାଟୁଛି। ତତେ ଏରକ ଜମ ଦଣ୍ଡ ତୁ ପାଇବୁ ଜାଣିଛୁ ନା? ତତେ ଏରକ କଟା ହବ ତ ବେକ କତରୁ। ଇସ୍, ଏ ହେ, ର ର, ତୁ କଟା ହବ ର। ଦେଖ ମାଛଟା ବଞ୍ଚେଇ ଦେବ, ତା କାଟିଦେଲା ଦିଦି। ଦେଖ ଛଟ ଛଟ ଡାକୁଛି ମାଛଟା। ଇସ୍, ଖାଲି କିଛି ଖାଇ ନାହିଁ, ଖାଲି କାଦ ମାଦ ଖାଇକି ବଡ଼ ହଉଛନ୍ତି। ଇଏ ଦେଖୁଛି।
ସେ ନିଆ ଦେଖିନି।
ଆରେ ମାଛ ବଞ୍ଚେଇ ଦେ ସେଟା ଅଧିକା ଗୋଟେ ମାଛ ଗୋଟେ କାଟି ପାରୁନି। ହଁ, ସେଇଟା କାଟିଦିଅ। ହଁ, ସେଇ ଠିକ୍ ଅଛି ନା, କାହିଁକି ନା ତମେ ଟିକେ ବଡ଼ ବଡ଼ ପିସ୍ କରି ଖାଅ ନା।
ତାର ସବୁ ଜିନିଷ ବଡ଼।
ହଁ।
ଗୋଟେ ଗୋଟେ ଖୁଚୁରି।
ହଁ, ଠିକ୍ ଅଛି।
ଏ ସର ହେଡରୁ।
ସାଇଜ ଦେଖ, ମାଛ ସାଇଜ। ହଁ, ଠିକ୍ ଅଛି।
ଯିବ।
ହଁ, ଆଉ ବଡ଼ ଲୋକ ବଡ଼ ମାଛ ଖାଇବା। ଆଉ ଆକୁ ଦେଖ, ଆମ ଡନ୍କୁ। ଆମ ଡନ୍ ଯାହା କରୁଛି ନା ଏଠି। ଏ ବାପା, ଏ ଭାଇ, ଏ ଭାଇ, ଏଇ ଏ ଏ ଏ ଚୁପ ହେଇଗଲା। ଲାଇଟ୍ ଦେଖି ଚୁପ ହେଇଯାଉଛି। କି ହେଲା? ଓ ଏ ଏଲୋ ବାବା, ଏ ଏ କି ଚଲୋ ଏଇ ଯ ଓ ବାଘ ଗଲା ଖାଇଦବ, ଆଉ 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 କରି ଖାଇଦେଲା ସବୁ। ଏ ଗୁଣ ଉଠୁଛି କିସ? କିସ କହୁଛୁ ବାବା? ଶୁଣଟା ମୋର, ଆସ, ଆମେ ଚାଲିବା, ଆସ, ଚାଲିବା, ଆସ। ହଁ, ଉଠ। ହଁ, ଠିଆ ହବ। ହଁ, ମୁଁ ଠିଆ ହେଇଛି, ଦେଖ, ମୁଁ ଠିଆ ହେଇଛି, ମୁଁ ଡନ୍।
ଠିଆ ହେଇଯା।
ହଁ, କହ ମୁଁ ଡନ୍। ଦେଖ, ମୁଁ ଠିଆ ହେଇଛି, ଖାଲି ହଲୁଛି। ଆଉ କହ ମୁଁ ହଲୁଛି ଟିକେ।
ଷ୍ଟ୍ରଙ୍ଗ ହେଇପାରୁନି। ହଁ।
ନା, ହଁ, ବେ ବେ ବେ, ପଡ଼ିବନି। ହଁ, ଠିଆ ଠିଆ, ହଁ, ଠିଆ, ପଡ଼ିବନି।
ହେଇପାରିବନି।
ଓ, ଏଇ ଏଇଠି ବସ। ବୁମ୍ ବୁମ୍ ବା ବୁମ୍ ବା ବୁମ୍ ବା। ବଡ଼ କାଇଁ, ବଡ଼ କାଇଁ?
ବଡ ମାକୁ ନିଦ ମାନେ ବଡ ମା ପୁରା ଘୁଡି ଘୁଡି ଶୋଇଛନ୍ତି।
ବଡ଼ ମା ସେଇଠି ଶୋଇପଡୁଛି ବୁଢ଼ୀ।
ବଡ ମା ତ ଛାଡ଼ିଦେ, କଙ୍କଡ଼ା ଭଳିଆ ଖୋଳି ପକେଇବ ବଡ ମା। ବଡ ମା ଦେ, ବଡ଼ ମା ଦେ ଯା।
ଏଇଆ, ହଁ, ଏଇ ଶୁ, ଏଇ ଶୁ, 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 ହଁ।
ନାଇଁ, ବଡ ମାର ମୁହଁ ବାହାରିଲା। ବଡ ମା ଟାନ, ହଁ ଟାନ, କହ ଉଠ ବଡ ମାମା। ହେଇ ମାମା, ମାମା ଉଠିଲା, ଏଇ ମାମା ଉଠିଲା, ଏଇ ମାମା ଉଠିଲା।
ଆର ଗୋଟେ।
ହେଇ ସେପଟେ, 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 ସେପଟେ ମାମା ଡାକୁଛି ସେପଟେ।
ସେ ତ ଯିବ, ସେ ତ ଯିବ।
ତା ଖାଇବାଟା ଏଇଠି ଅଛି।
ହଁ।